କରୁଛି ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଯୋଉଠି ଓଡ଼ିଶାର ଟପ୍ 20 ସେଲେବଙ୍କ ସହିତ ହୁଏ ସିଧା ବାତଚିତ। ସ୍ୱାଗତ କରୁଛି ହଟ୍ ସିଟ୍ କୁ। ହଟ୍ ସିଟ୍ରେ ଆଜି ଆମ ସହିତ ରହିବେ ଜଣେ ଏମିତି ନାୟକ, ସେ ଆଲବମ ପରଦା ହଉ, ଛୋଟ ପରଦା ହଉ କି ବଡ଼ ପରଦା, ସବୁଠି ରହିଛି ତାଙ୍କ ସଫଳତାର ଛାପ। ସ୍ୱାଗତ କରିବେ ଦୁଷ୍ମନ୍ତକୁ। ବହୁତ ବହୁତ ସ୍ୱାଗତ hot seat. Please have your seat. Finally Dushyant ଆଜି ହଟ୍ ସିଟ୍ରେ। ତ ହଟ୍ ସିଟ୍ କୁ ଆସିବା ପୂର୍ବରୁ କିଛି ନା କିଛି ତ କାନରେ ନିହାତି ବାଜିଥିବ ହଟ୍ ସିଟ୍ ବିଷୟରେ।
ନୋ ଡାଉଟ୍, ଶୁଣିଛି, ସବୁ ଦେଖିଛି ମଧ୍ୟ। ତ ବହୁତ କ୍ୟୁରିଓସିଟି ଥିଲା ଯେ ନାଇଁ, ଆଟଲିଷ୍ଟ ନିଜର ମାନେ ଭିତରେ, ହାର୍ଟ ଭିତରେ କଣ ଅଛି, ହୃଦୟରେ କଣ ଅଛି, ସେ ଜିନିଷଟା ଲୋକଙ୍କୁ ସାମ୍ନାକୁ ଠିକ ଭାବରେ ଆସିବା ଦରକାର। ସୋ ମୁଁ ଚାହିଁଲି ଆସିବାକୁ।
ଦୁଷ୍ମନ୍ତଙ୍କର ଜର୍ଣ୍ଣି ରହିଛି ଇଣ୍ଡଷ୍ଟ୍ରିରେ ଗୋଟେ ଆଲବମ ଗୀତରୁ, ଯୋଉଠି ସେ ତାଙ୍କ ଧର୍ମପତ୍ନୀଙ୍କ ସହିତ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଥିଲେ। ସେଦିନର କଥା ଆଉ ସେଦିନ ଦେଖିଥିବା ସ୍ୱପ୍ନ ଇଣ୍ଡଷ୍ଟ୍ରିରେ ନିଜକୁ ନେଇ ସଫଳ ହେଇଛନ୍ତି ନା ନାଇଁ?
ନା, ସଫଳ ହେଇନି। ଏ ଯୋଉ ଭୁକ୍ ଥାଏ ଗୋଟେ ଜିନିଷର, ସେଇ ଭୁକ୍ଟା ମୋର ଆଜି ପର୍ଯ୍ୟନ୍ତ ମେଣ୍ଟିନି।
ମେଣ୍ଟିନି।
ସୋ ଟିକେ ମନରେ ସେଇ ଜିନିଷଟା ଟିକେ ଅଛି ଯେ ନାଇଁ।
ଓକେ, ପ୍ରଥମେ ଯେତେବେଳେ ସ୍କ୍ରିନ୍ ଉପରକୁ ଆସିଥିଲେ ଦୁଷ୍ମନ୍ତ, ରିମେକ୍ରେ ଆସିଥିଲେ ଆଣ୍ଡ ସେଇ ରିମେକ୍ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିରେ ସବ୍ୟସାଚୀଙ୍କୁ ବି ନେଇ ହେଇଥିଲା, କିନ୍ତୁ ସବ୍ୟସାଚୀ ଆଜି ବହୁତ ହିଟ୍। ଦୁଷ୍ମନ୍ତ କାହିଁକି ସେଇ ଜାଗାରେ ଆଜି ପହଞ୍ଚି ପାରିଲେନି?
ଆଉ ସେଥିପାଇଁ କହିଲି ବା, ମେ ବି କିଛି ଲେଖୁନା ଥାଇପାରେ, ସୋ ହେଇପାରିଲାନି।
କେବେ ଦୁଷ୍ମନ୍ତ ଚେଷ୍ଟା କରିନାହାନ୍ତି ମୁଁ ସେ ଲାକୁନାକୁ ଆଉ ଥରେ ରିଟ୍ରାଏ କରିକି ରିକରେକ୍ଟ କରିବା ପାଇଁ?
ହଁ, ଏଇନା ଏଇନା ପୁଣି ସେକେଣ୍ଡ ଇନିଂସ ଖେଳିବାକୁ ଚାହୁଁଛି ଆଉ ତା ପାଇଁ ଚେଷ୍ଟା ବି ଚାଲିଛି, ସୋ ପ୍ରିପାରେସନ ଚାଲିଛି।
ଚେଷ୍ଟା ଭାବୁନାହାନ୍ତି ଦୁଷ୍ମନ୍ତ ଏବେ ସେକେଣ୍ଡ ଇନିଂସ ଖେଳିବା ପାଇଁ ବହୁତ ଲେଟ୍ ହେଇଯାଇଛି?
ନା, ସେମିତି ଲେଟ୍ ହେଇନି। ମୁଁ ଭାବୁଛି ଯେ ପରିଶ୍ରମ ଫଳ ସବୁବେଳେ ମିଠା, ସୋ ପରିଶ୍ରମ କରୁଛି ଆଉ ଭଲ ଜିନିଷଟା ବି ଦେବାକୁ ଦର୍ଶକମାନଙ୍କୁ ଚାହୁଁଛି ଆଉ ଦେବି ମଧ୍ୟ।
ଓକେ, ଦୁଷ୍ମନ୍ତଙ୍କର ବାହାଘରକୁ ନେଇ ସବୁଠୁ ଅଧିକା ଚର୍ଚ୍ଚା ହେଇଥିଲା। ଦୁଷ୍ମନ୍ତ କଥା କୁହନ୍ତିନି ଏତେ, ସ୍ୱଭାବରେ ବହୁତ ସୋବର ଆଣ୍ଡ ଅଲ୍, ବହୁତ ଚୁପଚାପ। ତ ସିଏ କେମିତି ହଠାତ୍ ଏମିତି ଜଣକୁ ଫୁର୍ କରି ନେଇଯିବେ ଆଉ କେହି ଜାଣିପାରିବେନି?
ଫୁର କିଛି ନେବାର କିଛି ନାହିଁ, because already ବାହାଘର ରିସେପସନ ଫିସେପସନ ସବୁ ହେଇଥିଲା। I think ଆପଣ ବି ନ୍ୟୁଜରେ ବି ଦେଖିଥିବେ, କାରଣ ସବୁ ନ୍ୟୁଜ ଚ୍ୟାନେଲ ସେଟାକୁ ଦେଖେଇଥିଲେ। ତ ସବୁ କିଛି ଘଟଣା ଘଟିଥିଲା।
ଏମିତି ବି ରିସେପସନରେ କିଏ ଆପଣଙ୍କ ଭିତରୁ ପ୍ରେଜେଣ୍ଟ ରହିନଥିଲେ? ଏମିତି କୋଉଠି ହୁଏନି ଯେ ଗୋଟେ ଯୋଡିଙ୍କ ଭିତରୁ ବର ବା କନ୍ୟା ରୁହନ୍ତିନି ଆଉ ସେଠି ରିସେପସନ ହେଇଯାଏ, କିନ୍ତୁ ଆପଣ
ନଥିଲି। ମୁଁ ନଥିଲି। ନାଇଁ, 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 ହଁ, ସେମିତି କିଛି ପରିସ୍ଥିତି ଥିଲା ଯାହାଫଳରେ କି ମୁଁ ରହିପାରିନଥିଲି।
ଦୁଷ୍ମନ ଡରିକି ଆସିନଥିଲେ ଲୋକଙ୍କ ସାମ୍ନାକୁ?
ନାଇଁ, ଡରିକି ତ ନାହିଁ, because ସେ କେସ୍ ହେଲା ପରେ ମତେ ବହୁତ ମିଡିଆରୁ ପ୍ରେସର କରାଯାଇଥିଲା। ମୁଁ କହିଥିଲି ମୁଁ ଅଲରେଡି ଆପଣମାନଙ୍କ ପାଖକୁ ଯିବି। ତ ଆଫ୍ଟର ଯୋଉ କେସ୍ଟା ହେଲା, କାଳୀ ପୂଜା ଥିଲା, 2 ଦିନ ଥିଲା କେସ୍ଟା ହେଲା। ତ କାଳୀ ପୂଜା ଦିନ ହିଁ ମୁଁ, ନାଇଁ, ତା ପୂର୍ବ ଦିନ ମୁଁ ଯାଇକି ସବୁ ପ୍ରେସ୍ ମିଡିଆକୁ ଡାକିଥିଲି ବି ଏକାମ୍ର ହାଟ, ସେଇଠି ଡାକି ସମସ୍ତଙ୍କ ସହ ପୁରା ଖୁଲାସା କରିଥିଲି।
ଆପଣ ମାନେ ଓକେ।
ଆଫ୍ଟର that ସେ ଜିନିଷଟା ବନ୍ଦ ହେଇଥିଲା। ବଟ୍ ମିଡିଆ ଯୋଉ ଯେତିକି ଭଲ ସେତିକି ଖରାପ। ତ ମିଡିଆ ବାଲା ଉଠାନ୍ତି ଆଉ ପକାନ୍ତି ବି ମିଡିଆ।
କିନ୍ତୁ ମିଡିଆ ତ କିଛି ଭୁଲ ଦେଖେଇ ନଥିଲା ଦୁଷ୍ମନ୍ତ।
ଆପଣ ଯଦି ଭାବୁଛନ୍ତି ମିଡିଆ କିଛି ଭୁଲ ଦେଖିନ, ତାହେଲେ ସେ କେସ୍ଟା ଆଜି କଣ ହେଇଛି ଘଟଣା କୁହନ୍ତୁ।
କିନ୍ତୁ ନିଆଁ ନଥିଲେ ବି ଧୂଆଁ ଉଠେନି।
ନାଇଁ, ନା, ଉଠେନି ଯଦି ଆଜି କହୁନାହାନ୍ତି, ଆଜି କାହିଁ ସେମାନେ କାହିଁ ଟ୍ରାଏ କରୁନାହାନ୍ତି କଣ ହେଇଛି କେସ୍ଟା?
ନାଇଁ,
ଯଦି ନିଆଁ ଯଦି ଉଠିଲେ ଧୂଆଁ, ନିଆଁ ଲଗେଇଲେ ଧୂଆଁ ଉଠିବ, ମାନୁଛନ୍ତି?
ହଁ, definitely.
ତାପରେ କଣ ହେଲା ସେଇଟା କାହିଁ ମିଡିଆକୁ ଦେଖେଇଲେନି?
ମେ ବି ତାପରେ ଏମିତି ତ କୁହାଗଲା ଯେ ସେଲିବ୍ରିଟି ମାନଙ୍କ ପାଇଁକା ସବୁ କିଛି different, ସେମାନେ କଥା ଚାପି ଦେଇ ପାରନ୍ତି।
ସେଇଟା କାହିଁ ଦେଖେଇଲେନି? No, no, ଚାପି କେମିତି ଦେଇପାରନ୍ତି? ମିଡିଆ ଆଗରେ ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ଚାପି ଦେଇପାରିବେ? ଯେତେ ଖରାପଟା ଦେଖିବାକୁ ଥିଲା ସମସ୍ତେ ଦେଖିଲେ, କିନ୍ତୁ ଭଲଟା କେବେ କେଉ ଦେଖେଇଲେନି। ଭାବନ୍ତୁ ତାହେଲେ ଏ ମିଡିଆ ଯେତିକି ଭଲ ସେତିକି ଖରାପ। ସେଇଥିପାଇଁ ମୁଁ କହିଲି, ଆପଣ ଭଲ ସମୟରେ ଯଦି ଦେଖୁଛନ୍ତି, ଖରାପ ସମୟରେ ବି ଦେଖୁଛନ୍ତି, ତାହେଲେ ପୁଣି ଯେତେ ଭଲ ବ୍ୟାକ୍ କରୁଛି, ଦୁଷ୍ମନ୍ତ ବ୍ୟାକ୍ କଲା, ସେଇଟା ଆଜି ପର୍ଯ୍ୟନ୍ତ କିଏ ଆଉ ଦେଖୁନାହାନ୍ତି।
କିନ୍ତୁ ଆପଣ
ନାଇଁ, ମୁଁ ସେଟା କହିସାରେ, ମୁଁ ଯେତେବେଳେ ଏଇନା ଚାହୁଁଛି ବ୍ୟାକ୍ କରିବାକୁ, ତାହେଲେ ସେତେବେଳେ କିଏ ହେଲ୍ପ କରୁନାହାନ୍ତି। ଖରାପ ସମୟଟା କିନ୍ତୁ ସମସ୍ତେ ଆପ୍ରୋଚ କରନ୍ତି ଓ।
କେତେ ପିଲା ଏଠିକି ଆସନ୍ତି ଡେଲି ଗ୍ଲାମର ୱାର୍ଲଡ କୁ ଆଉ ଡେଲି
ଯେ ମୁଁ ଡେଲି ଆସୁନି, because ମୋର ଲଙ୍ଗ ଟର୍ମ ସମସ୍ତେ ସବୁ ଚ୍ୟାନେଲ ସହିତ ମୁଁ ଆସିଛି, କାମ କରୁଛି।
ଷ୍ଟିକ୍ ବି କରିପାରିଲେନି।
ଷ୍ଟିକ୍ କେମିତି? ଆଜି ପର୍ଯ୍ୟନ୍ତ ଷ୍ଟିକ୍ କରିଛି। ଏତେ 15 ବର୍ଷ ହେଲାଣି ଯଦି କାମ କରୁଛି।
କିନ୍ତୁ ବଡ ପରଦାରେ ଆମେ ଦେଖିପାରୁନୁ।
ଏଇନା ଜଷ୍ଟ ରିଲିଜ ହେଇଛି, ଛୋଟ ବଜେଟ।
ଆପଣ କାମ କରିବାର 15 ବର୍ଷ ହେଇଛି, କିନ୍ତୁ ଆପଣ 15 ବର୍ଷ ଧରି କାମ କରୁନାହାନ୍ତି।
15 ବର୍ଷ ଧରି କାମ କରୁଛି। ଆପଣ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ମୁଁ ଯେମିତି ହେଲେ ପିକ୍ଚର ରିଲିଜ ହଉଛି। ଏମିତି କୌଣସି ବର୍ଷ ନାହିଁ ଯୋଉଥିରେ ମୋ ପିକ୍ଚର ରିଲିଜ ହେଇନି। ଛୋଟ ହଉ, ଭଲ ହଉ, ବଡ ହଉ, ଛୋଟ ହଉ, ଯାହା ବି ହଉ, କିନ୍ତୁ ପ୍ରତ୍ୟେକ ବର୍ଷ ମୋ ପିକ୍ଚର ରିଲିଜ ହଉଛି। ମୋ ଯେତେବେଳେ କେସ୍ ବି ଚାଲିଥିଲା, ସେତେବେଳେ ବି ଦେଖନ୍ତୁ ମୋ ପିକ୍ଚର ରିଲିଜ ହେଇଛି।
ଓକେ, ତାହେଲେ ଭୁଲ
ମୋର ଏଇ ଯୋଉ 5-4 ବର୍ଷ ଛାଡିଲି, ସେତେବେଳେ ବି ମୋ ପିକ୍ଚର ରିଲିଜ ହେଇଛି।
ଯୋଉଠି ଭୁଲଟା ତାହେଲେ ରହିଥିଲା କୋଉଠି? ବାହାଘର ପରେ ଆଉ ଗୋଟେ ଝିଅ ବି ଏମିତି ଆମେ ଗୋଟେ କେସ୍ ଦେଖିଲୁ, ଜଣେ ଆସିକି ଆପଣଙ୍କ ଉପରେ ଅଭିଯୋଗ ଦେଖେଇଲେ, କିଛି ଫଟୋ ଦେଖେଇଲେ।
ହଁ, ନାଇଁ, ବାହାଘର ହେବା ପୂର୍ବରୁ ସେଟା।
ପୂର୍ବରୁ ହେଇଥିଲା। ତ ସେଇଟା କଣ ପାଇଁ ହେଇଥିଲା?
ସେଟା ସିଏ ହିଁ ଭଲ ଭାବରେ, ମୁଁ ତ ସେଇଟା କହୁଛି, ମିଡିଆ ଯଦି ଏତେ ଯଦି ଆପଣ ସବୁ ଜାଣିଛନ୍ତି, ତାହେଲେ ସେଇ ଜିନିଷଟା ଆପଣ ଦେଖିଲେନି।
ନାଇଁ, ଆପଣଙ୍କର କିଛି ସମ୍ପର୍କ ନଥିଲା, ହଠାତ୍ ଜଣେ କିଏ ଆସିଲେ ଆଉ ଏତେ ଜଣ ଥିଲେ, କେହି ନୁହନ୍ତି।
ଆପଣ କହିଲେ ନିଆଁ ନ ଲାଗିଲେ ଧୂଆଁ ଉଠିବନି, ଲାଇକ୍ that. ଆପଣ ସେଟା ସର୍ଚ୍ଚ କଲେନି।
ତାମାନେ ଦୁଶ୍ମନ ଭାବୁଛନ୍ତି ନିଆଁ କୋଉଠି ଟିକେ ଲାଗିଥିଲା।
ସେଇଟା ବା କହୁଛି, ଆପଣ ପୋଲିସକୁ ଯାଇକି ପଚାରିଥାନ୍ତେ, ପୋଲିସ ବାଲା କଣ କହିଥାନ୍ତେ, ସେଇଟା ବି ଆପଣ କିଏ ଦେଖିଲେନି, ତାହେଲେ ସେଇ ଜିନିଷଟା ଖୁସି ଲାଗିଲା।
କିନ୍ତୁ ସେମିତି କିଛି ତ କୋର୍ଟରୁ ବି ଅର୍ଡର ଆସିନଥିଲା କି ଏମିତି କିଛି।
କିଏ କହିଲା? ଆପଣ କେମିତି ଜାଣିଲେ ଆସିନାହାନ୍ତି? ତାହେଲେ ମୁଁ ଏମିତି କେମିତି ବସିଛି ଆପଣ ତାହେଲେ ମୁଁ କେମିତି ବ୍ୟାକ୍ କଲି ପୁଣି ଆଉଥରେ?
ତାମାନେ
ଯଦି ନାହିଁ, ତାହେଲେ ସେ ଝିଅ କାହିଁ? ଆପଣ ସେଟାକୁ ପ୍ରୁଭ କରୁନାହାନ୍ତି। ମୁଁ ତ ସେଇଟା କହୁଛି।
କିନ୍ତୁ ଏତେ ଜଣଙ୍କ ଭିତରେ ସେ ଝିଅ ଆପଣଙ୍କୁ ହିଁ କାହିଁକି କହିଲା?
ସେଟା ସିଏ ଭଲ ଭାବରେ କହିବେ, ମୁଁ କେମିତି ଭଲ ଭାବରେ କହିପାରିବି?
ଆଚ୍ଛା, ତ ବର୍ତ୍ତମାନ ଯେହେତୁ ଦୁଶ୍ମନ ଏତେ ବାଟ ଆସି ସାରିଛନ୍ତି, ଆଗକୁ ନେଇକି ଦୁଶ୍ମନ ଚିନ୍ତା କରିନାହାନ୍ତି ଯେ ମୁଁ କୋଉଠି ଗଲେ ହୁଏତ ସେଇ ପୋଜିସନ ମୁଁ ଆଉ ଥରେ ଫେରି ପାଇବି ବୋଲି?
ନାଇଁ, ସେଇଟା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ସମସ୍ତ ମିଡିଆ ଭାଇ ହଉ କି ଯେତେ ବି ମୋ ଦର୍ଶକ ଫ୍ୟାନ୍ ଫଲୋଇଂ ଅଛନ୍ତି, ସେମାନଙ୍କୁ ମାନେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଚାହୁଁଛି ଯେ କହିବାକୁ ଯେ ମୁଁ ଆଉ ଥରେ ବ୍ୟାକ୍ କରିବାକୁ ଚାହୁଁଛି ଆଉ ସେଥିପାଇଁ ବହୁତ ଚେଷ୍ଟା କରୁଛି ରାଇଟ୍ ନାଉ। ତ ଆପଣମାନେ ଭଲ ପାଇବା ପୁଣି ଆଉ ଥରେ ମତେ ଦିଅନ୍ତୁ, ପୁଣି ଆଉ ଥରେ ଦୁଶ୍ମନ ବ୍ୟାକ୍ କରିବ।
କିନ୍ତୁ ଦୁଶ୍ମନ ଗୋଟେ ପୋଜିସନରେ ରହିକି କେମିତି ସେତେବେଳେ ଚେଷ୍ଟା କଲେ ଯେ ସାଙ୍ଗସାଥୀଙ୍କୁ ଧରିକି ଗୋଟେ ଝିଅକୁ ଉଠେଇ ଆଣିବା, ସିଏ ବି ଜଣେ ଏଷ୍ଟାବ୍ଲିଶ ଅବଭିୟସଲି ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣ ଉଠେଇ ନେଇ ଯାଇଥିଲେ।
କାହାକୁ ଉଠେଇ ଆଣିଲେ? କୋଉ ସାଙ୍ଗସାଥି? କିଏ ଯଦି ଉଠେଇ ଆଣିଲେ, ତାହେଲେ ରିସେପସନରେ କଣ ହଉଥିଲା ମୁଁ ଜାଣିପାରିଲିନି। ସିଏ ତ ବସିଥିଲେ ଆଟଲିଷ୍ଟ ନା। ଯଦି ମୁଁ ଯଦି ସେଇଥାନ୍ତେ, ମୋ ୱାଇଫ ଯଦି ନଥାନ୍ତେ, ତାହେଲେ ଉଠେଇ ଆଣିଲି। କିନ୍ତୁ ୱାଇଫ ସେଇଠି ଥିଲେ, ମୁଁ ନଥିଲି, ତାହେଲେ ଉଠେଇ ଆଣିଲି କେମିତି? ଆଉ ଆପଣ ଟିକେ ଭାବିକି କୋଶ୍ଚିନ୍ ଟା ପଚାରନ୍ତୁ ଫାର୍ଷ୍ଟ। ଉଠିବାର ମାନେ କଣ, ଉଠେଇବାଟା କଣ, ମାନେ କିଏ କାହାକୁ ଉଠେଇଲା ସେଇଟା ଆପଣ କହୁଛନ୍ତି ନା ସେଇ ଟାଇପର କୋଶ୍ଚିନ୍, ମତେ ଉଠେଇଦେଲେ।
ତାମାନେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଉଠେଇ ନେଇଯାଇଥିଲେ? ବଟ୍ ସେତେବେଳେ ତ ସେଇଆ ହିଁ ଫ୍ଲାଶ ହେଲା କି ଆପଣ ଦୁଇ ଜଣ ବି ନଥିଲେ, ଆପଣ ଏଇଟା ମାନିବାକୁ ପଡିବ ଆପଣ ଆମେ ଯାହା ଟିଭିରେ ଦେଖିଲୁ ଯେ ଆପଣ ସହରରେ ନଥିଲେ।
ସେଇଟା କହୁଛି। ନାଇଁ, ନଥିଲେ କି? ସମସ୍ତେ ଥିଲୁ। ନାଇଁ, TV ସେଇବା, ସହରରେ ନଥିଲେ ଆଉ କେମିତି ତାହେଲେ ପୋଲିସକୁ ଇଣ୍ଟରଭ୍ୟୁ ଯେତେବେଳେ ଚାଲିଥିଲା ମୁଁ କେମିତି ଆସୁଥିଲି, ସବୁ ମୁଁ କେମିତି ଆଟେଣ୍ଡ କରୁଥିଲି? ପୋଲିସ ତ ମତେ ତାହେଲେ ଖୋଜିଥାନ୍ତେ। ଯଦି ମୁଁ ସହର ଛାଡ଼ି, ଗୋଟେ କେସ୍ ହେଲା ମାନେ, ଏଇଟା ସାଧାରଣ ଜ୍ଞାନ ଯେ ଗୋଟେ କେସ୍ ହେଲା ମାନେ ସେ ଆକ୍ୟୁଜଟା କେବେ ବି ସହରରୁ ବାହାରକୁ ଯାଇପାରିବନି, ପ୍ରଥମ ଜିନିଷ ହେଲା ଏଇଟା। ତ ମୁଁ ତ ପ୍ରଥମେ ଚାହୁଁଥିଲି ଯେ ମୋର ବହୁତ ଭଲ ଭାବରେ ହଉ, ବଟ୍ ଯେହେତୁ ଏ କେସ୍ ହେଇଗଲା ସେଟା ହେଇପାରିଲାନି ନ ହଉ, କିନ୍ତୁ ଯେମିତି ରୀତିନୀତି, ଯେମିତି ଭିଡିଓ ସବୁ ସେମିତି ହେଇଛି। ସବୁ ପ୍ରୁଫ ବି ଅଛି, because ମୁଁ ଚ୍ୟାନେଲକୁ ବି କିଛିଟା ଦେଇଥିଲି, ବହୁତ ଚ୍ୟାନେଲକୁ ବି ଦେଇଥିଲି, ସମସ୍ତେ ମାଗିଥିଲେ, ତ ମୁଁ ସେ ସବୁ ପ୍ରୁଫ ବି ଦେଇଥିଲି।
ଆମେ ଆହୁରି ପ୍ରଫେସନାଲ କଥା କଥା ହବା ଦୁଶ୍ମନଙ୍କ ଜୀବନକୁ ନେଇ, କିନ୍ତୁ ବର୍ତ୍ତମାନ ଆମର କିଛି ଷ୍ଟୁଡିଓ ଅଡିଏନ୍ସ ଅଛନ୍ତି ଯୋଉମାନେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ଚିଟ୍ ଉଠେଇକି ମୋ ହାତକୁ ଦେବେ, ଯାହା ନା ଉଠିବ ସେ କ୍ୱେଶ୍ଚିନ୍ ପଚାରିବେ।
ଆଚ୍ଛା, ଓକେ।
ପ୍ଲିଜ।
ମିକ୍ସ କରିପାରିବି?
ହଁ, ସିଓର। ରହିମ।
आपका टाइम पे वो बाबूसान के साथ जो, मतलब बाबूसान के टाइम से आप फिल्म बना रहे हैं?
जी नहीं, उससे पहले भी बना रहा हूँ जी।
पर वो लोग अभी सुपरस्टार है, आप बैक रह गए, क्यों? प्रॉब्लम क्या हुआ?
प्रॉब्लम तो प्रोड्यूसर या फिर डायरेक्टरों को पूछना चाहिए, because वो लोग सिलेक्ट करते हैं कि आर्टिस्ट कौन होगा या फिर कौन नहीं होगा, वो सब आर्टिस्टों के ऊपर नहीं होता है।
जी।
प्रोड्यूसर और डायरेक्टर ही बोल सकते हैं वो सब चीज।
जी, thank you.
Thank you so much Rahim, ଏତେ ବଢିଆ କ୍ୱେଶ୍ଚିନ୍ ପାଇଁ। ଆଉ ତମକୁ ମିଳିଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ। ମୁଁ ଚାହିଁବି ଦୁଶ୍ମନ ଟିକେ ସେଟାକୁ ପ୍ରେଜେଣ୍ଟ କରିଦେବେ। Come here, come here. ସମୟ ହେଇଛି ସ୍ମାଇଲ୍ ପ୍ଲସ୍ ପ୍ରେଜେଣ୍ଟସ୍ ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର। ବ୍ରେକ୍ ପରେ ପୁଣି ଦେଖା ହବ ହଟ୍ ସିଟ୍ରେ। ହଟ୍ ସିଟ୍ରେ ଆଜି ଆମ ସହିତ କଥା ହଉଛନ୍ତି ଦୁଷ୍ମନ୍ତ। Once again welcome back.
Thank you.
So ବର୍ତ୍ତମାନ ଦୁଶ୍ମନଙ୍କ ଜର୍ଣ୍ଣି ଆଗେଇ ଆଗେଇ ଚାଲିଛି। କିଛି ଦିନ ତଳେ ଆମେ ଦେଖିଥିଲୁ ଦୁଶ୍ମନ ନିଜ ପ୍ରଡକ୍ସନ ହାଉସରେ ଗୋଟେ ଫିଲ୍ମ ନିର୍ମାଣ କରିବାକୁ ଯାଉଥିଲେ, ଯୋଉଥିରେ ନାୟିକା ଥିଲେ ରୂପାଲି। ଆଣ୍ଡ ଯୋଉଠି ନାୟିକା ମାନଙ୍କର ବି ଏବେ ଲମ୍ବା ଲାଇନ ଲାଗିଛି, ବହୁତ ଡେବ୍ୟୁ, ବହୁତ ଭଲ ଭଲ ନାୟିକା, ସେତେବେଳେ ରୂପାଲିଙ୍କୁ କାହିଁ ଚୁଜ୍ କଲେ ଦୁଶ୍ମନ?
Thank you, ଭଲ କ୍ୱେଶ୍ଚିନ୍ଟା ପଚାରିଥିବାରୁ। ପ୍ରୋଜେକ୍ଟଟା ପ୍ରକୃତରେ ମୋର ନଥିଲା, ଆଉ ଜଣଙ୍କର ଥିଲା, ବଟ୍ ତାଙ୍କର ମାନେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ସେ କରିପାରିଲେନି ଆଉ। ତ ପ୍ରଡ୍ୟୁସର କହିଲେ ଯେ ଯେହେତୁ ଦୁଶ୍ମନ ତମେ ଅଛ, ତମେ ଆଟଲିଷ୍ଟ ହ୍ୟାଣ୍ଡେଲ କର, ଟ୍ୟାକଲ କର ଏ ଜିନିଷଟାକୁ, କେମିତି ରିଲିଜ ହଉ। ଆଟଲିଷ୍ଟ ମୋ ଲାଇଫରେ ଗୋଟେ ବହୁତ ଗୋଟେ ଆଶା ଅଛି, ମୁଁ ଯୋଉ ମୁଭିଟାକୁ, ଯୋଉ ଷ୍ଟୋରିଟାକୁ ନେଇଛି, ଆଉ ମୁଁ ସେଟାକୁ ଲୋକମାନଙ୍କୁ ଦେଖେଇବାକୁ ଚାହୁଁଛି, ଦର୍ଶକମାନଙ୍କୁ। ତ ପିକ୍ଚରଟା ମିନିମମ୍ 4 ମାସ ପାଖାପାଖି ପଡି ରହିଲା। ଆଫ୍ଟର that ମୁଁ ଭାବିଲି ଯେ ନାଇଁ, ମୁଭିଟା ନେଇକି ତାକୁ ଆଟଲିଷ୍ଟ ଯୋଉ ଜିନିଷଟା ହେଇଛି ତାକୁ କମ୍ପ୍ଲିଟ କରିକି, ଲୋକ ଭଲ ହଉ କି ଖରାପ ହଉ, ଆଟଲିଷ୍ଟ ଲୋକଙ୍କର ପାଖକୁ ଜିନିଷଟା ପହଞ୍ଚିବା ଦରକାର। ଯଦି ଭଲ ହେଇଥିବ ସେମାନେ ଆପ୍ରିସିଏସନ ଦେବେ, ଆଉ ଯଦି ଖରାପ ହେଇଥିବ ଦେନ୍ ରିଜେକ୍ଟ କରିବେ, ବଟ୍ ସେ ଜିନିଷଟା ପହଞ୍ଚୁ। ସୋ ମୁଁ ସେଟାକୁ ଟ୍ୟାକଲ କରିକି ଆଉ ସେଟାକୁ ରିଲିଜ କରିଥିଲି।
ଆଚ୍ଛା, ଏବେ ବାହାଘରର ଲାଇଫ କେମିତି ଚାଲିଛି? କାରଣ ଏମିତି କଥା ଉଠେ, ନର୍ମାଲ ପିଲାମାନେ କୁହନ୍ତି ଯେ ଇଣ୍ଡଷ୍ଟ୍ରିରେ ଦୁଇ ଜଣ ଯଦି ସେମ୍ ବେସ୍ର ବାହା ହୁଅନ୍ତି ତାହେଲେ ଲାଇଫଟା ଏତେ ସ୍ମୁଥ ଆଉ ସୁଦିଂଲି ଚାଲେନି। ଦୁଶ୍ମନ ସେ ବିଷୟରେ କଣ କହିବେ?
ନାଇଁ, ସ୍ମୁଥଲି ଚାଲିବ, କାରଣ ଗୋଟେ ଡକ୍ଟର ହିଁ ବୁଝିପାରିବ ତା ୱାଇଫ ଯଦି ଡକ୍ଟର ହେଇଥିବ ତ ସେ ବୁଝିପାରିବେ ଯେ ସେ କେତେ ପ୍ରେସରାଇଜ, ସେ କେତେ neat and ସେ କେତେ ପରିଶ୍ରମ କରୁଛି କି କଣ ପାଇଁ ସେ ଯାଉଛି।
କେତେ needed,
ସେମିତି ମୋ ୱାଇଫ ବୁଝିପାରୁଛି ଯେ ମୁଁ କଣ ପାଇଁ ଯାଉଛି କିମ୍ବା କଣ କରୁଛି କଣ ନାହିଁ, because ସେ ମୋ ଲାଇନ ବୋଲି ସେ ବୁଝିପାରୁଛନ୍ତି। ଅଦରୱାଇଜ ସେ ବୁଝିପାରିନଥାନ୍ତେ ଯେ ନାଇଁ, ଧରିକି ଲେଟ୍ ନାଇଟ୍ ହେଲା, ତାହେଲେ ଅନ୍ୟ ୱାଇଫ ହେଲା ମାନେ ବୁଝିବେ ଯେ ଏତେ ଲେଟ୍ କାହିଁକି ହଉଛି। ବଟ୍ ସିଏ ସେଇ ଜିନିଷଟା ବୁଝୁଛନ୍ତି, ନାଇଁ ଆଜି ସୁଟିଂ ଅଛି, ଏଇ ଜିନିଷଟା ମାନେ ମେନସନ କରିବାକୁ ପଡୁଛି ଯେ ଏଇ ଘଟଣା ଏଇଥିପାଇଁ ହଉଛି କିମ୍ବା ଏଇଟା କହିଲେ ସେ ବୁଝି ଯାଉଛନ୍ତି, ଆଉ କିଛି ଅସୁବିଧା ହଉନି। ସେଇଟା ବି ମୁଁ ମାନେ ମୋ ମତରୁ ବି ଦରକାର ହଉନି।
ବେଶୀ ଏକ୍ସପ୍ଲେନେସନ ଦରକାର ହଉନି।
ମାନେ ମୋ ଯୋଉ ମାନେ ଭାବନାଟା ଅଛି, ସେ ଭଲ ଗୋଟେ ଫିଲ୍ଡ ରହିଲେ ଭଲ ହବ, ଆହୁରି ସେଟା ଖରାପ ହୁଏନି।
ଗୋଟେ ସମୟରେ ସେ ଜଣେ ଆଗଧାଡିର ନାୟିକା କାଜଲ, କିନ୍ତୁ ଆଜି ସେ ପରଦା ଉପରେ ନାହାନ୍ତି କାହିଁକି? ଦୁଷ୍ମନ ମନା କରିଛନ୍ତି ନା ସେ ନିଜ ଇଚ୍ଛାରେ କିଛି ଭାବିକି ଫ୍ୟାମିଲି ଲାଇଫ ପାଇଁ?
ନାଇଁ, ଫ୍ୟାମିଲି ଲାଇଫ ପାଇଁ ସିଏ ସାକ୍ରିଫାଇସ୍ ଟାଇପ ର କରୁଛନ୍ତି ରାଇଟ୍ ନାଉ। ବଟ୍ ଆସିବେ, ଯଦି ଭଲ କିଛି ଅଫର ଆସିଲା ଦେନ୍ ଆସିବେ। ବଟ୍ ଏଇନା ଝିଅ ମୋର ଗୋଟେ ଝିଅଟେ, ସୋ ସେ ଛୋଟ ଅଛି, ସୋ ସେ ଆସୁନାହାନ୍ତି। Family life first, after that
professional life. ଏଟାକୁ ବହୁତ ଭଲ ଭାବରେ ଦୁଷ୍ମନ ବୁଝେଇଛନ୍ତି ନା କାଜଲ ନିଜେ ନିଜେ ବୁଝି ଯାଇଛନ୍ତି?
ନାଇଁ, ସେ ନିଜେ ବୁଝିଛନ୍ତି। ସେ ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ କୋଅପରେଟିଭ, ଆଉ ସେ ସବୁ ଜିନିଷ ବୁଝନ୍ତି। ସୋ ମୋ ଲାଇଫଟା ସୁରୁଖୁରୁରେ ଯାହା ଯେମିତି ଚାଲିଛି ଆଜି।
ଆଚ୍ଛା, ତ ବର୍ତ୍ତମାନ ସରପ୍ରାଇଜ ଗୋଟିଏ ରହିଛି, ଯାହାକି ରିଭିଲ୍ କରିବାର ସମୟ ଆସି ପହଞ୍ଚିଛି। ଦୁଷ୍ମନଙ୍କ ପରିବାର ଏମିତି ଜଣେ ସଦସ୍ୟ ଅଛନ୍ତି ଯାହାଙ୍କୁ ଦୁଷ୍ମନ ବହୁତ ଭଲ ପାଆନ୍ତି। ସ୍ୱାଗତ କରିବି ସୁମନକୁ ଆମର ହଟ୍ ସିଟ୍କୁ। ନମସ୍କାର, ବହୁତ ବହୁତ ସ୍ୱାଗତ ହଟ୍ ସିଟ୍କୁ। Please have your seat. ଆଜି ଆପଣଙ୍କ ବଡ ଭାଇ ହଟ୍ ସିଟ୍ରେ ଦେଖିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କାରଣ ସେ ତ ବହୁତ ମାନେ କୁଲ ମିଜାଜର ଲୋକ। ଆଉ ସମସ୍ତଙ୍କୁ ଏକଜୁଟ କରିକି ରହିବା ତାଙ୍କର ଗୋଟେ ବହୁତ ବଡ ଗୁଣ। ଆଉ ଆଜି ମାନେ ସେଇ ସିଟ୍ ଦେଖି ବହୁତ ଖୁସି ଲାଗୁଛି ନିଜକୁ।
ଆଚ୍ଛା, ସମସ୍ତେ ଆପଣ ପାଠ ପଢାରେ ବହୁତ ଏନଗେଜ, ତ ବଡ ଭାଇମାନେ ବି ବିଜନେସରେ ଏନଗେଜ। ତ ଦୁଷ୍ମନ ଯେତେବେଳେ ବଡ ପରଦାକୁ ଆସିଲେ ସେତେବେଳେ କଣ ଭାବିଲେ?
ପ୍ରଥମେ ତ କହିବି ଏଇଟା ଗୋଟେ ଡ୍ରିମ୍। ଫାର୍ଷ୍ଟ ବାପା ମା ଚାହୁଁଥିଲେ ବି, ମୋ ଅଜା ବି ସେଇ ମାନେ ଥିଏଟର ଜଣେ ଆର୍ଟିଷ୍ଟ ଥିଲେ। ତ ତାଙ୍କର ବି ସ୍ୱପ୍ନ ଥିଲା ଯେ କିଏ ଗୋଟେ ନାତି କିମ୍ବା ତାଙ୍କର କିଏ ମାନେ ସମ୍ପର୍କୀୟ ଆଟଲିଷ୍ଟ ତାଙ୍କର କଳାଟାକୁ ବଜାଇ ରଖନ୍ତୁ। ଭାଇ ସେଇଟା ବଜାଇ ରଖିଛି, ସେଥିପାଇଁ ସମସ୍ତେ ଖୁସି ସାର୍।
ତ ଏତେ ଜଣେ ସୋବର, ଏତେ ଚୁପଚାପ, ସେ କେମିତି ଆକ୍ଟିଂ କରିବା ପାଇଁ ଭାବିଲେ? Because acting କରିବା ପାଇଁ ଟିକେ ଫାଷ୍ଟ ଫରୱାର୍ଡ ହବାକୁ ପଡେ, ସମସ୍ତଙ୍କୁ ତ ମିଶିବା। ଦୁଷ୍ମନକୁ ତ ମୁଁ ବହୁତ ଥର ଆଗରୁ ମୁଁ ଦୁଷ୍ମନକୁ ଯେତିକି ଜାଣିଛି, ସେ ଶୁଣିଛି ଯେ ମୁଁ କୋଉଠି ବସିପାରେନି, ଏତେ କାହା ସହିତ କଥାବାର୍ତ୍ତା ହେଇପାରେନି, ଲେଟ୍ ନାଇଟ୍ ଖଟି କରିପାରେନି। ତ ଦୁଷ୍ମନ କେମିତି ଚିନ୍ତା କଲେ ଯେ ଆକ୍ଟିଂ କରିବି ବୋଲି? ବହୁତ ଜଣ ଆଗରୁ ରିଜେକ୍ଟ ବି କରିଥିବେ କି ନାଇଁ ଦୁଷ୍ମନ, ତୁ ଯାନି ଏଇ ଲାଇନକୁ।
ପ୍ରଥମେ ହେଲା ମୋ ନନା ବୋଉ ହିଁ, ମିନ୍ସ ବାପା ମା ଚାହୁଁନଥିଲେ, ବଟ୍ ମୋ ବଡ ଭାଇ, ଆଜି ଯାହା ବି ମୁଁ ଆଜି ଅଛି ମୋ ସବା ବଡ ଭାଇଙ୍କ ଯୋଗୁଁ। ଆଉ ସିଏ ମତେ ବହୁତ ହେଲ୍ପ କରିଛନ୍ତି ଲାଇନରେ ରହିବାକୁ। ତାପରେ ଯେତେବେଳେ ଲାଇନକୁ ଆସିଲି, ଜାଣିଥିଲେ ଜ୍ୟୋତି ପାଣି ବୋଲି ପ୍ରଡକ୍ସନ କଣ୍ଟ୍ରୋଲର, ସିଏ ମତେ ବହୁତ ସ୍କୋପ ଦେଇଥିଲେ। ଦେନ୍ ଏନପାଡ଼ି ମୋ ସ୍କିଲ୍ସଟାକୁ ଦେଖିକି ମତେ ସେଇଟା ଇମ୍ପ୍ରୋଭାଇଜ କରେଇକି କରେଇଥିଲେ। ତାପରେ ଯାହା ବି କରିଛି ମୁଁ ଆସ୍ତେ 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 କରିଛି। ବଟ୍ ଏମାନଙ୍କର ବହୁତ ମାନେ ହାତ ଅଛି ମୁଁ ଯାହା ବି ଆଜି ଅଛି ଏ ପୋଜିସନ।
ନିହାତି ଭାବରେ କାହାର ନା କାହାର କଣ୍ଟ୍ରିବ୍ୟୁସନ ନିହାତି ରହିବା ଦରକାର ଏଇ ଇଣ୍ଡଷ୍ଟ୍ରିରେ ସ୍ପେଶାଲି ତିଷ୍ଠି ରହିବା ପାଇଁ। ଦୁଷ୍ମନ ଯେହେତୁ କହନ୍ତି ଯେ ଯୋଉମାନେ ବହୁତ ଚୁପଚାପ ସେମାନେ ରାଗି ହେଇଥାନ୍ତି, ଦୁଷ୍ମନ ରାଗି ଏକ୍ଜାକ୍ଟଲି?
ଏତେ ରାଗ ନାହିଁ ଯେ ବେଳେ ବେଳେ ମାନେ ରାଗିଗଲେ କାହା କଥା ଶୁଣନ୍ତିନି ଭାଇ।
ସେ ନା ଏକ୍ଜାକ୍ଟଲି ହୁଏ। ତା ମାନେ ଏମିତି କେବେ କୋଉ ମୁମେଣ୍ଟ ହେଇଛି ଛୋଟବେଳେ ଆପଣ ମାଡ ଖାଇଛନ୍ତି ବଡ ଭାଇଙ୍କଠୁ?
ଭାଇଙ୍କଠୁ ତ ମାଡ ଖାଇବା ସ୍ୱାଭାବିକ। ଭୁଲ କଲେ ମାଡ ଖାଇବା ନିହାତି, ନହେଲେ ଆମେ ଶିଖିବା କଣ?
ଛୋଟବେଳେ ନା ବଡ ବେଳେ ବି ଖାଇଛନ୍ତି?
ବଡ ବେଳେ ବି ଖାଇଛି। କାରଣ ପାଟି କରନ୍ତି ସେ, କାରଣ ମତେ ଠିକ ଦିଶା ଆଜି ମୁଁ ଯାହା ବି ଅଛି ମୋ ବଡ ଭାଇ ମାନଙ୍କ ସକାଶେ। କାରଣ ବାପା ମା, ସେ ବାପା ବିଜନେସ ରେ ବ୍ୟସ୍ତ, ମା ଘର କାମରେ ବ୍ୟସ୍ତ। ମୁଁ ଆଜି ବି ଯାହା ମୁଁ ଏଇଠି ଅଛି ସବୁ ମୋ ବଡ ଭାଇଙ୍କ ସକାଶେ। କାରଣ ସେମାନେ ମତେ ଛୋଟଟି ବେଳୁ ପୁଅ ଭଳିଆ ଦେଖି ଆସିଛନ୍ତି। ତେଣୁକରି ମୁଁ ସେ ମୋ ଭାଇ ବାପା ମାଙ୍କୁ ଛାଡିଦେଲେ ମୋ ବଡ ଭାଇ, ଭାଇ କହିଲେ ଯାହା ବଡ ଭାଇ ବି ମାନେ ଆମ ପାଇଁ ସବୁ କିଛି କରିଛନ୍ତି।
ଆମ ସବା ବଡ ଭାଇ ଯେ ଆମର ବହୁତ ଛୋଟ ଫ୍ୟାମିଲି, ପାଞ୍ଚ ଭାଇ ଦି ଭଉଣୀ।
ଦି ଭଉଣୀ।
ତ ମୋ ସବା ବଡ ଭାଇ ଯଦି ଆମ ମାନେ ଯାହା ବି ଆଜି ପୋଜିସନ ଅଛୁ, because ବାପା ସବୁବେଳେ, ଆମ ବାପା ତ ଆମେ ନନା କହୁ, ତ ନନା ଯେହେତୁ ବ୍ରାହ୍ମଣ, ସୋ ନନା ସବୁବେଳେ ବିଜନେସରେ ରହିଲେ। ଆଉ ବୋଉ ସେତିକି ଏଜୁକେଟେଡ ନୁହଁ, ସେ ଗୋଟେ ହାଉସ ୱାଇଫ। ତ ବଡ ଭାଇ ବହୁତ ଇଣ୍ଟେଲିଜେଣ୍ଟ, ଆଉ ଯାହା ଆପଣ ଭାବୁଥିବେ ସେ ସେଇ ଜିନିଷଟା ଜାଣିପାରନ୍ତି।
ଭାଇ ଭଉଣୀ ମାନଙ୍କର, ଖାଲି ଭାଇ ଭଉଣୀ ମାନଙ୍କର ନାହିଁ, ତାଙ୍କ ପାରିପାର୍ଶ୍ୱିକରେ ଯେତେ ବି ଲୋକ ଥାନ୍ତି, ସେ ଜିନିଷଟା ଫିଲିଂ କରେ, ମାନେ ଫିଲ୍ କରିକି ସେ ଜିନିଷଟା ସେ କରିବେ। ତ ତାଙ୍କ ଯୋଗୁଁ ସମସ୍ତେ ଆଜି ଆମେ ଯାହା ବି ପୋଜିସନରେ ଅଛୁ।
ଆଚ୍ଛା, ଯେତେବେଳେ ଦୁଷ୍ମନ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଚାଲିଥିଲା, ନ୍ୟୁଜ ମିଡିଆରେ ଆପଣମାନେ ଦେଖୁଥିଲେ, ସେତେବେଳେ ଘରର ମାହୋଲ ସ୍ପେଶାଲି କଣ ଥିଲା?
କୁଲ, କାରଣ ସବୁବେଳେ ବାପା ମା ଭାଇ ମାନେ କୁହନ୍ତି କିଛି ବ୍ୟସ୍ତ ହବାର ନାହିଁ, ଆମେ ଯଦି ଠିକ ଅଛୁ ତାହେଲେ କିଏ କିଛି କଲେ ବି କିଛି ଅସୁବିଧା ନାହିଁ। ସେ ତ ସେଇଥିପାଇଁ ତାଙ୍କୁ ଧୈର୍ଯ୍ୟ ମିଳେ, ସାହସ ମିଳେ। ମାନେ ସେଇ ଯୋଉ ସିଚୁଏସନଟା ଆସିଥିଲା ଓଭରକମ୍ କରିବା ପାଇଁ, ମାନେ ଫ୍ୟାମିଲି ସପୋର୍ଟ ମେନ୍ ଜିନିଷ ତ।
ଆପଣମାନଙ୍କ ଲାଇଫକୁ କେବେ ସେସବୁ ହ୍ୟାମ୍ପର କରିନି?
ନା, କେବେ ବି ନୁହଁ।
ଆଚ୍ଛା, ୱେଲ୍, ଏବେ ଆଉ ଜଣେ ଅଡିଏନ୍ସ ଅଛନ୍ତି, କ୍ୱେଶ୍ଚନ ପଚାରିବେ। ଆଉ ଗୋଟିଏ ଚିଟ୍ ଉଠେଇବା ପାଇଁ ମୁଁ ଅନୁରୋଧ କରିବି। ଶ୍ରୀମନ୍ତ ଗୋଟେ ଚିଟ୍ ଉଠେଇକି ମୋ ହାତକୁ ଦେବେ। Thank you so much. Mamita.
ଆପଣଙ୍କ ରିଅଲ ଲାଇଫରେ ହିରୋଇନ କାଜଲ, କାଜଲଙ୍କ ସହିତ ଆପଣଙ୍କ ଫିଲ୍ମ ଆମେ କେବେ ଦେଖିବାକୁ ମିଳିବ?
ହଁ, ମିଳିଛି। ମୋ ପ୍ରଥମ ମୁଭି ଏମନ ମାନେ ତାଙ୍କ ସହିତ ହିଁ ଥିଲା। ଆଉ ଏଇନା ଗୋଟେ ଛୋଟ କମ ବଜେଟ ମୁଭି ଗୋଟେ ବି ଏଇନା କରିଛୁ, ବଟ୍ ସେଟା କେବେ ରିଲିଜ ହବ ସେଟା ଫାଇନାଲ ହେଇନି ନା ଏତେବେଳେ, because ତା ସୁଟିଂ ଆଉ କିଛି ମାତ୍ରାରେ ବାକି ଅଛି।
ବଟ୍ ଆମେ ଏ କଥା ଆଶାରେ ରଖିବୁ ଯେ ଆଗକୁ ଇନ୍ ଫ୍ୟୁଚର ଆମେ କେବେ ଦୁଷ୍ମନ୍ତକୁ କାଜଲଙ୍କ ସହିତ ବଡ ପରଦାରେ ଆଉ ଥରେ ସେ ପୁରୁଣା ଦୁଷ୍ମନ୍ତ କାଜଲଙ୍କୁ ଆମେ ଦେଖିପାରିବୁ ବୋଲି।
ନୋ ଡାଉଟ, ସେଇଟା ତ ହବ ନିଶ୍ଚୟ, ବଟ୍ ସେଟା କେବେ ଆସିବ, because ଯେତେବେଳେ ପ୍ରଡ୍ୟୁସର କି ଡାଇରେକ୍ଟର ମାନେ ଚାହିଁନାହାନ୍ତି ଯେ ନାଇଁ, ଏ କପଲ୍ସକୁ ଏକାଠି ଆଉ ଥରେ ଆମେ ଦେଖିବାକୁ ଚାହୁଁଛୁ, ତ ସେତେବେଳେ ତ ହେଇପାରିବନି। ବଟ୍ ଯଦି ସେମାନେ ମାନେ ଯେତେ ବି ଦର୍ଶକ ମାନେ ଥାଆନ୍ତୁ କି ଯୋଉମାନେ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ସେମାନେ ଯଦି ଚାହିଁବେ ତାହେଲେ ଅବଭିୟସଲି ଆପଣମାନେ ବହୁତ କମ ଦିନରେ ଦେଖିପାରିବେ।
ଆମେ ବି ସେଟା ଯୋଉ ଡିରେକ୍ଟର ପ୍ରଡ୍ୟୁସର୍ସ ମାନେ ଦେଖୁଛନ୍ତି, ଆମେ ବି ସେଟା ୱିଶ କରିବୁ। And thank you so much for such question. ଆଉ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ମୁଁ ଚାହିଁବି, ଯେହେତୁ ଆଜି ଦୁଷ୍ମନ୍ତଙ୍କ ଭାଇ ଅଛନ୍ତି ଆମ ସହିତ, ସିଏ ଟିକେ ଗିଫ୍ଟକୁ ପ୍ରେଜେଣ୍ଟ କରିବେ, ଦୁଷ୍ମନ୍ତ ବି ଟିକେ ହାତ ଲଗେଇଦେବେ। Please come and take your gift. Smile Plus presents Hot Seat ରେ ସମୟ ହେଇଛି ପୁଣି ଥରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର। ବ୍ରେକ୍ ପରେ ପୁଣି ଦେଖା ହବ। ବ୍ରେକ୍ ପରେ welcome back Smile Plus presents Hot Seat କୁ। ଆଜି ଆମ ସହିତ ହଟ୍ ସିଟ୍ ରେ ଅଛନ୍ତି ଦୁଷ୍ମନ୍ତ ଆଉ ଆମ ସହିତ ଆଜି ଗେଷ୍ଟ ଆପିୟରାନ୍ସ ରେ ଅଛନ୍ତି ତାଙ୍କ ସାନ ଭାଇ ସୁମନ୍ତ। Once again welcome back. ଯଦି କେତେବେଳେ ବଲିଉଡରେ ଆପଣଙ୍କୁ ଗୋଟେ ଭଲ ଅଫର ଆସେ ଆଉ ସେମ୍ ଟାଇମରେ ଅଲିଉଡରେ ମଧ୍ୟ ଗୋଟେ ବିగ్ ବଜେଟର ଫିଲ୍ମରେ ଆପଣଙ୍କୁ ଲିଡ୍ ଆକ୍ଟର ଭାବେ ଅଫର ଆସେ ଆଉ ବଲିଉଡ ଫିଲ୍ମର କ୍ୟାରେକ୍ଟରଟି ବହୁତ ଛୋଟ ହେଇଥିବ, ତ ସେତେବେଳେ ଦୁଷ୍ମନ୍ତ କୋଉଟାକୁ ଚୁଜ୍ କରିବେ? Because date ନଥିବ, ଗୋଟିଏ ଡେଟ୍ରେ ଆପଣଙ୍କୁ କାମ କରିବାର ଥିବ।
ନାଇଁ, ଦେଖନ୍ତୁ, ଯଦି ଭଲ ପ୍ରଡକ୍ସନ ହାଉସ ହେଇଥିବ ନା, ତାହେଲେ ସେମାନେ ୱେଟ୍ କରିବେ ଆର୍ଟିଷ୍ଟଙ୍କ ପାଇଁ। ଠିକ ଅଛି, ତ ସେଥିପାଇଁ ଟେନସନ ନେବାର ନାହିଁ। ଯଦି ଓଲିଉଡ ବାଲା ହେଇଥିବେ ସେମାନେ ବି ୱେଟ୍ କରିବେ, ଯଦି ବଲିଉଡ ବାଲା ହେଇଥିବେ ସେମାନେ ବି ୱେଟ୍ କରିବେ। କିନ୍ତୁ ପ୍ରଡକ୍ସନ ହାଉସ କାହାର ହେଇଥିବା ଦରକାର। ଯଦି ଭଲ ସେମାନଙ୍କ ହେଇଥିବ ତାହେଲେ ସେମାନଙ୍କ, ଯଦି ପ୍ରଡକ୍ସନ ହାଉସ ଭଲ ହେଇଥିବ ତାହେଲେ ଏଇଠି କରିବି, ସେମିତି କିଛି ମାନେ ନାହିଁ।
ବର୍ତ୍ତମାନ ମୁଁ କିଛି ଆମର
କାମ ସବୁଠୁ ଭଗବାନ ବୋଲି ମୁଁ ମାନେ, ସେ ଓଲିଉଡ ହଉ, ବଲିଉଡ ହଉ କି ଟଲିଉଡ ହଉ, ସେଥିରେ କିଛି ମାଇନେ ରଖେନି।
ସେଠି ଗୋଟେ ୟେସ୍ ଅର୍ ନୋ ର କାର୍ଡ ଅଛି, ଆପଣ ଧରିବେ। ମୁଁ କିଛି ଷ୍ଟେଟମେଣ୍ଟ ଦେବି, ୟେସ୍ ଆଉ ନୋ ରେ କେବଳ ଆନ୍ସର ଦେବେ, କିଛି ବି ଏକ୍ସପ୍ଲେନେସନ ଆମେ ଚାହିଁବୁ ନାହିଁ।
Okay.
We will start. Dushyant ବିବାଦରେ ରହିବାକୁ ଭଲ ପାଆନ୍ତି। ଏଇଟା ମଝିଆ ମଝି ଥିଲା। ଆଚ୍ଛା, ନୋ ଥିଲା। ଦୁଷ୍ମନ୍ତ ଫିଲ୍ମର ଷ୍ଟୋରି ଅପେକ୍ଷା ହିରୋଇନ ମାନଙ୍କୁ ଅଧିକା ଇମ୍ପୋର୍ଟାନ୍ସ ଦିଅନ୍ତି। ଆଚ୍ଛା, ଅଲିଉଡରେ କାଷ୍ଟିଂ କାଉଚ ଗୋଟେ ସାଧାରଣ ଘଟଣା। ଆଚ୍ଛା, ଅଲିଉଡରେ ତିଷ୍ଠିବାକୁ ହେଲେ ଗ୍ରୁପିଜମ ଦରକାର। I was expecting this answer. ଅଲିଉଡରେ star ସନ୍ ମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ। ଦୁଷ୍ମନ୍ତ ମୌଳିକ କାହାଣୀ ଉପରେ ବେଶୀ ବିଶ୍ୱାସ ରଖନ୍ତି। ଓକେ, ଯଦି ଆଗକୁ କେବେ ଚାନ୍ସ ମିଳେ, ଦୁଷ୍ମନ୍ତ ଫିଲ୍ମରେ ସାଇଡ୍ କ୍ୟାରେକ୍ଟର କରିବାକୁ ବି ପଛେଇବେନି। Okay, thank you so much. କିନ୍ତୁ ଶୋକୁ ଆସିଥିବାରୁ, ଆମକୁ ଏତିକି ସମୟ ଦେଇଥିବାରୁ, ଆମ ସହିତ କିଛି କଥାବାର୍ତ୍ତା କରିଥିବାରୁ, ଆଣ୍ଡ I wish କି ଦୁଷ୍ମନ୍ତ ଯାହା ଯାହା ବି କହିଛନ୍ତି ବହୁତ ଅନେଷ୍ଟଲି ଆନ୍ସର ଦେଇଛନ୍ତି। So thank you so much for that.
Thank you, thank you.
କିନ୍ତୁ ଫାଇନାଲି ପଚାରିବାକୁ ଚାହିଁବି, ହଟ୍ ସିଟ୍ରେ ଆସିକି ଏକ୍ସପିରିଏନ୍ସ କଣ ରହିଲା ଅଲ୍ ଓଭର, ଅଲ୍ ଟୋଟାଲି?
ନାଇଁ, ମୁଁ ଯେତିକି ଜାଣିଛି କି ଶୁଣିଛି ସେଇ ହିସାବରେ ତ ବହୁତ ମତେ ମୁଁ ଫିଲ୍ କଲି ଯେ ଯୋଉ ହାର୍ଟଲି ଯୋଉ ଜିନିଷ ଗୁଡା କହିପାରୁନଥିଲି, ଆଟଲିଷ୍ଟ ଅଡିଏନ୍ସ ଜାଣିବା ଦରକାର, ସେଇ ଜିନିଷ ଗୁଡା କ୍ଲାରିଫାଇ ହେଲା। ଆଉ ମତେ ବହୁତ ଭଲ ଲାଗିଲା ଆସିକି। ଲୋକ କଣ କହିବେ କାହା ମତ, ବଟ୍ ମୁଁ ମୋ ନିଜ ମତ କହିବି, ମତେ ବହୁତ ଭଲ ଲାଗିଲା।
Thank you so much. ଆଉ ଆପଣ ବି ସମୟ ଦେଇଥିବାରୁ ଆପଣଙ୍କ ଲାଇଫରୁ, ଆପଣ ଜଣେ ଡକ୍ଟର, ତ ଆଟଲିଷ୍ଟ ତା ଭିତରୁ ସମୟ ଦେବା ମାନେ ବହୁତ ବଡ କଥା। Thank you so much for coming. Thank you. And ତା ସହିତ ଆମ ଶୋକୁ ଆସିକି ଆମ ଶୋକୁ ସ୍ପେଶାଲ କରିଥିବାରୁ, ଆମ ଗେଷ୍ଟକୁ ଏତେ ଭଲ ଭାବରେ ସରପ୍ରାଇଜ କରିଥିବାରୁ ଆଇଡଲ ପ୍ରଡକ୍ସନ ତରଫରୁ ଗୋଟେ ସ୍ମଲ୍ ଗିଫ୍ଟ।
ତା ସହିତ ଆଜି ହଟ୍ ସିଟ୍ରେ ଆମ ସହିତ ଦୁଷ୍ମନ୍ତ ରହିକି ଆମ ଶୋକୁ ଏତେ ସ୍ପେଶାଲ କରିଥିବାରୁ first of all thank you so much and Smile Plus ତରଫରୁ ଏ special gift.
Thank you.
For you.
Thank you.
So ଫିଲହାଲ କିନ୍ତୁ ଆଜି ଟାଇମ୍ ହେଇସାରିଛି, ଆଜିର ଏପିସୋଡକୁ ଏଇଠି ରଖିବୁ। ଦେଖାହବ ଗୋଟେ ନୂଆ ଏପିସୋଡରେ, ଯୋଉଠି ହଟ୍ ସିଟ୍ରେ ଆମ ସହିତ ରହିବେ ଓଡ଼ିଶାର ଟପ୍ 20 ସେଲେବଙ୍କ ଭିତରୁ ଆଉ ଜଣେ ସେଲିବ୍ରିଟି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ନମସ୍କାର।